ଜୟ ଶ୍ରୀରାମ। ପ୍ରାୟ ଶିବକଳ୍ପର ସବୁ ତତ୍ତ୍ୱକୁ କହିସାରିଲିଣି। ତତ୍ତ୍ୱକୁ ଅନ୍ୟ ଗୁଡ଼ା ପଢ଼ିନି, କେବଳ ତତ୍ତ୍ୱ ଗୁଡ଼ା ପଢ଼ିଛି। ଶିବକଳ୍ପର ଆକ୍ଷରିକ ମୋତେ ଏଇପାଇଁ ବୁଝିବାକୁ ପଡ଼ିଛି ଯେ ବ୍ରହ୍ମଜ୍ଞାନ ପ୍ରାପ୍ତି ହେବା, ଶିବ ତତ୍ତ୍ୱ ମାନେ ବ୍ରହ୍ମଜ୍ଞାନ ପ୍ରାପ୍ତ ହେବା। ବ୍ରହ୍ମଜ୍ଞାନ ଯେଉଁଭଳି ଲେଖିଛନ୍ତି ମୁଁ ସେଇଭଳି ଭାବରେ ବୁଝି ଦେଇଛି ବ୍ରହ୍ମଜ୍ଞାନ ଉପରେ। ଆଉ କିଏ କେଉଁଠି ଭକ୍ତ ଜନ୍ମ ହେଇଥିବେ ସେ ଠିକଣା ଅଲଗା ସବୁ ଅଛି। ସେ ଭକ୍ତ ଯିଏ ଜନ୍ମ ହେଇଥିବେ ଆଗକୁ ଯାଇଥିବେ, ନହେଲେ ଆହୁରି ଥିବେ କି ରହି ଆଗକୁ ଆସିବେ, କିନ୍ତୁ ତତ୍ତ୍ୱଟା ଏଇଆ ରହିବ ସବୁଦିନେ, ବୁଝିଲେ କି? ସେ ବାଦରେ ବୁଝେଇ ସାରିଛି, ପ୍ରାୟତଃ ବୁଝେଇ ସାରିଛି। ଆଉ ଯଦି କାହାର କେଉଁଦିନ ପ୍ରଶ୍ନ ଥିବ ସେ କହିଲେ ଆମେ ନହେଲେ ତାକୁ କରିପାରିବା। ଆଉ ଗୋଟେ 13 ଜନ୍ମ ଶରଣରେ ଗୋଟେ ପଢ଼ୁଛି, ଦେଖିବ ସେ ଲେଖିଲେ, ଅନନ୍ତ ବଟରେ ମହାଯାଗ ହେବ, ଛାଗଳ ବଦ୍ଧ ହୋଇବ, କାମାକ୍ଷୀ ବଟରୁ ପଟେ ଖଣ୍ଡା ଗଲେ ଛାଗଳ ନାଶନ ଧ୍ରୁବ। ଗୋଟେ ପାରା, ବୁଝିଲେ କି? ଯେ ଅନନ୍ତ ବଟ ବା ଏବେ ଯେଉଁଠି ଅଛନ୍ତି ଅନନ୍ତ ବଟ, ସେଠି ମହାଯଜ୍ଞ ହେବ ଆଉ ଗୋଟେ ଛେଳି ଛାଗଳ ବଧ ହୋଇବ। ସେ ଛାଗଳ ବଧ ଯେଉଁ ଖଣ୍ଡାରେ ହେବ ସେଟା କାମାକ୍ଷୀ ବଟରୁ ଯିବ, ଏକଥା ଲେଖିଲେ। ବର୍ତ୍ତମାନ ଯିଏ ପଢ଼ିବେ ଏଇଟାକୁ ଏଇଭଳି ବୁଝିବେ ନା ନାହିଁ? ଏଇଟା ଛାଗଳର ଆକ୍ଷରିକ ଅର୍ଥ ହେଉଛି ମୁଁ। ଛାଗଳ ହେଲା ମୁଁ। ଆମ ଭିତରେ ଏପର୍ଯ୍ୟନ୍ତ ମୁଁ କାରଟା ଅଛି, ଜୀବ ଭାବରେ ହେଉ ବା ଈଶ୍ୱର ଭାବରେ ଯେଉଁ ମୁଁ ଅଛି, ସୂକ୍ଷ୍ମ ମୁଁ, ସେ କେମିତି ବଦ୍ଧ ହେବ ନା ଯଦି କାମାକ୍ଷୀ ବଟରୁ ପଟେ ଖଣ୍ଡା ଗଲେ, ମାନେ କାମାକ୍ଷୀ ଦେବୀଙ୍କର ଯଦି କୃପା ହୁଏ ତାହେଲେ ସେ ମୁଁଟା ଯିବ। କାମାକ୍ଷୀ ବଟ ଯେଉଁଠି ଥାଉ ସେଇଠୁ ପଟେ ଗଲେ ଅନନ୍ତ ବଟରେ ବି ସେଇ ଲୀଳାଟା ସେ କରିବେ। କେଉଁ ଲୀଳା ନା ଯେଉଁ ଲୀଳାରେ ତମେ ମୁଁ କାରଟା ଯିବ, ହେଲା ନା ନାଇଁ? ସେଇ ମୁକାର ସ୍ଥୂଳ ହଉ ବା ସୂକ୍ଷ୍ମ ହଉ, ଦୁଇଟାଙ୍କ ମୁଁ ପଳାଇବ। ତାପରେ ଲେଖିଲେ, ଶୁଣ ରାମଦାସ ହେବ ମୋର ବାସ, ଗ୍ରାହସ୍ଥ ପରାୟ ମୁହିଁ, ମାନେ ଗୋଟେ ଗୃହସ୍ଥ ଭଳିଆ ଥିବି, ସନ୍ନ୍ୟାସୀର ଚିହ୍ନ କିଛି ନ ରହିବ, ତୋତେ ଗଲୁ ଆମ୍ଭେ କହି। ସେ କହିଲେ ଯେ ମୁଁ ସନ୍ନ୍ୟାସୀ ହେଇନଥିବି, ଗୃହସ୍ଥରେ ରହିଥିବି। ନିତ୍ୟ ବ୍ରହ୍ମଜ୍ଞାନ ସାଧନ କରିବୁ, ଶ୍ରୀରାମ ପାଦରେ ମଜି, ଆସି ଆମ୍ଭ ପାଶ ଏକାମ୍ର ନିବାସ, ବର୍ଣ୍ଣ ଭେଦାଶ୍ରମ ତେଜି। ଆସି ଆମ୍ଭ ପାଶ ଏକାମ୍ର ନିବାସ, ଆସି ଆମ୍ଭ ପାଶ ଏକାମ୍ର ନିବାସ, ବର୍ଣ୍ଣ ଭେଦାଶ୍ରମ ତେଜି। ଏଇଟାକୁ ବୁଝିବେ ଯେ ଏକାମ୍ର ମାନେ ଭୁବନେଶ୍ୱରକୁ କହିଲେ ଯେ ଏକାମ୍ର ହେଉଛି ଯେଉଁଠି ଶିବ ଠାକୁରଙ୍କର ବାସ, ଏକାମ୍ର। ଆସି ଆମ୍ଭ ପାଶ ଏକାମ୍ର ନିବାସ, ଅର୍ଥାତ ଯିଏ ସଦାସର୍ବଦା ବ୍ରହ୍ମରେ ଲୀନ ରହନ୍ତି ବା ବ୍ରହ୍ମରେ ନିବାସ କରନ୍ତି ବା ତ୍ରିକୁଟରେ ରହନ୍ତି, ଯାହା ପାଖରେ ମୁଁ ନଥାଏ, ତାକୁ ଏକାମ୍ର ନିବାସ କୁହାଯାଏ, ହେଲା ନା? ଯେଉଁଠିକି ବର୍ଣ୍ଣ ବେଦାଶ୍ରମ ତେଜି, ବର୍ଣ୍ଣ ଭେଦାଶ୍ରମ ମାନେ କୌଣସି ବର୍ଣ୍ଣ ସେଠି ନଥିବ, ଏ କଥା ସେ ଲେଖିଲେ। ସେ ଗୃହସ୍ଥ ପରାୟ ଥିବେ, ତାଙ୍କ ପାଖରେ ବ୍ରହ୍ମଜ୍ଞାନ ସାଧନାଟା ଥିବ। କେଉଁ ବ୍ରହ୍ମଜ୍ଞାନ ନା ମୁଁ ନଥିଲା ପରେ ଯେଉଁ ଜ୍ଞାନଟା ଥିବ, ଏ କଥା ସେ କହିଲେ। ଏଥିରେ ସବୁଥିରେ ଦେଖିଲେ ଯେ ମୁଁଟା ଏଥିରେ ବଡ଼ ମୁଖ୍ୟ କଥା ସେ କହିଛନ୍ତି ମୁଁ ଉପରେ। 13 ଜନ୍ମ ଶରଣ ହଉ ବା ସେଥିରେ ବି ସେ ସବୁବେଳେ ସେ ମୁଁ ଉପରେ ବୁଝେଇଛନ୍ତି। ଆଚ୍ଛା, ଛାଗଳ ବୋଇଲେ ସେ ମୁଁ କହିଛନ୍ତି, ହେଲା। ଅର୍ଥାତ କାମାକ୍ଷୀ ବଟ ପାଖରେ ଯେଉଁ ତତ୍ତ୍ୱଟା, ସେ ତତ୍ତ୍ୱଟା ସେଠିକି ଗଲେ ସେଠି ବି ଲୀଳାଟା କରିପାରିବେ। କାମାକ୍ଷୀ ବଟ ଯେଉଁଠି ଥାଉ, ଅନନ୍ତ ବଟ ଯେଉଁଠି ଥାଉ, ସେ କଥା ସେ ଲେଖିଲେ। ଆଉ ଅଚାନ୍ତ ଗୃହସ୍ଥ ପ୍ରାୟ ଥିବେ। ଏଇ କେତେଟି କଥା କ୍ଲିଅର କଲି। ବର୍ତ୍ତମାନ ଯେ ଭେଦାଶ୍ରମ, ଯେଉଁ ବର୍ଣ୍ଣ ଭେଦାଶ୍ରମ, କୌଣସି ତାଙ୍କ ପାଖରେ ଭେଦାଭେଦ ନଥିବ। ଏବେ ମୁଁ ଥରେ କହୁଥିଲି ଯେ ଗୋଟିଏ ପତ୍ରରେ ଯେଉଁ ଭୁଞ୍ଜୁଛନ୍ତି ତାର ଅର୍ଥ ଭେଦାଶ୍ରମ ନାହିଁ, ତାଙ୍କର ଭେଦ କେଉଁଠି ହେଲା? ଗୋଟିଏ ପତ୍ରରେ ତ ସମସ୍ତେ ଖାଇଲେ। ଆମେ ପୁରାଣରେ ଯଦି ଦେଖିବା, ରାମ ଠାକୁର ବି ଭେଦାଶ୍ରମ ତାଙ୍କ ପାଖରେ ନଥିଲା ବା ଭେଦାଭେଦ ନଥିଲା, ଅର୍ଥାତ୍ ଶବରୀ ଅଇଁଠା ଖାଇଥିଲେ, ଶବରୀ ବି ଶୂଦ୍ର ଥିଲେ। ଆଉ ଯେତେ ବି ଦେଖିବ ତାଙ୍କର ସବୁ ଶୂଦ୍ର ଥିଲେ। ଗୁହକଙ୍କ ଏଠି ପ୍ରସାଦ କରିଥିଲେ, ନାଉରୀ ବି ସେଇ ଶୂଦ୍ରରେ ଯାଉଛନ୍ତି, ଯାହା ଦେଖିବ ସବୁ ଶୂଦ୍ର। ଅର୍ଥାତ୍ ଆଜି ଯେଉଁ ପରମ୍ପରା ଗଢ଼ିବା ପାଇଁ ଯାଉଛନ୍ତି, କେହି ବର୍ଣ୍ଣାବର୍ଣ୍ଣ ରହିବ ନାହିଁ, ଠାକୁର ସେତେବେଳେ ବି ଦେଖେଇଥିଲେ ଏମିତି ବର୍ଣ୍ଣାଶ୍ରମ କେଉଁଠି ନାହିଁ, ଭେଦାଭେଦ ନାହିଁ, ବା ନୀଚ ଉଚ୍ଚ କେଉଁଠି ନାହିଁ, ବା ଶୂଦ୍ର କେଉଁଠି ନାହିଁ। ସେ ତାଙ୍କ ଚରିତ୍ରରେ ସେ ସେତେବେଳେ ଦେଖେଇଥିଲେ। ଏମାନଙ୍କ ପ୍ରଶ୍ନ ହେଉଛି ଯେ ଶବରୀ ଅଇଁଠା ଯଦି ଠାକୁର ଖାଇଲେ, ଏଠି ଆ ଅଇଁଠା ତା ଅଇଁଠା ଖାଇଲେ ତ ଚଳିଯିବ, ଅସୁବିଧା କିଛି ନାହିଁ। କି ଆନନ୍ଦ ବଜାରରେ ସମସ୍ତେ ସମସ୍ତେ ଅଇଁଠା ଖାଇବା, ସେ ତ ଭେଦ ନାହିଁ, କାହିଁକିନା ପ୍ରମାଣ ତ ଅଛି, ଥୁଆ ହେଇଛି ଆଗରୁ ନା, ଠାକୁର ଶବରୀ ଅଇଁଠା ଖାଇଛନ୍ତି।
ହେଲେ ବି ଶବରୀ କେଉଁ ଭାବରେ ଖୋଇଥିଲା, ଇଏ କେଉଁ ଭାବରେ ଖାଇଥିଲା?
ନା, କଥା ହେଉଛି ସେଇଠି ଯେ ଶବରୀ ପାଖକୁ ଠାକୁର ଯିବା ପୂର୍ବରୁ କାନ୍ଦିଥିଲେ। ପଚାରିଲେ ଯେ ଲକ୍ଷ୍ମଣ ସୀତା ମା ପଚାରିଲେ ନା, ମୋର ଆଜି ବୋଉ କଥା ମନେ ପଡ଼ୁଛି, ବୋଉ କଥା ମନେ ପଡ଼ୁଛି। ସବୁବେଳେ ଦେଖିବ ବୋଉ କଥା ପୁଅ ଭୁଲେ ନା। ଧର ଏବେ ଦେଖ ଆମ ଘରେ ଛୁଆ ଦୁଇଟି ଅଛନ୍ତି, ଦୁଇଟା ମା ଅଛନ୍ତି ନା ନାହିଁ? ସେ ଦେଖ ତମେ ଆଜି ଦେଖିବ ସେଠି ସେ ତାଙ୍କ ଚୁଡ଼ା ଗୁଣ୍ଡ ଖାଉନ୍ତୁ ବା ହର୍ଲିକ୍ସ ଯାହା ଗୋଳେଇ ଖାଉଛନ୍ତି, ଆଗେ ମା ପାଟିରେ ମାରୁଛି କେମିତିଆ ଲାଗୁଛି, ତାପରେ ପୁଅକୁ ଖାଇବା ପାଇଁ ଦେଉଛି। ଏଇ ଯେଉଁ ମା ଟିକେ ପାଟିରେ ମାରି ଦେଉଛି ଆଗେ, କାହିଁକି? ଏଇଟା ପୁଅକୁ ରୁଚିକର ହେବ କି ନାହିଁ? ତାମାନେ ସେ ଯେଉଁ ଅଇଁଠାଟା ପୁଅ ଖାଇଲା, ସେ ଯେଉଁ ଭାବରେ ଖୋଉଛି, ଠାକୁରଙ୍କୁ ସେଇ ଭାବରେ ଶବରୀ ଖୋଇଥିଲା ଯେ ମୋ ପୁଅକୁ ମୁଁ ଖୋଇବି, ମୋ ଫଳଟା ମୋତେ ମିଠା ଲାଗୁଛି ନାହିଁ। ସେଇ ଭାବନାରେ ସେ ଫଳଟା ଖୋଇଲା ନାହିଁ। ଆଉ ଠାକୁର ଖାଇଲେ କେଉଁ ଭାବନାରେ? ମୋ ବୋଉ ମୋତେ ଖୋଇ ଦେଉଛି। ଶବରୀକି ମା ବୋଲି କହିଛନ୍ତି, ବୁଝିଲେ କି? ଆଉ ତାପରେ ପରେ କହିଛନ୍ତି ଯେ ଆଜି ଏତେ ମିଠା ଫଳ ଖାଇଛି ଆଉ ମୋ ଜୀବନରେ କେବେ ଖାଇନଥିଲି। ଫଳ ମିଠା ନଥିଲା, କିନ୍ତୁ ତାଙ୍କ ଭିତରେ ଯେଉଁ ଭାବଟା ସେ ତାକୁ ମିଠା ଲାଗୁଥିଲା। ହେଲା କି? ତାର ଅର୍ଥ ନୁହଁ ଯେ ଆମେ ସମସ୍ତଙ୍କ ଅଇଁଠା ଖାଇବା। ଶବର ଭାବରେ ଠାକୁରଙ୍କ ଭାବକୁ ଦେଖ, ସେ ଭାବ ଅବସ୍ଥାରେ ସେ ଅଇଁଠା ଟିକେ ଖାଇছে। ଭଲ କଥା, କିଛି କଥା ନାହିଁ। କିନ୍ତୁ ବିଜ୍ଞାନକୁ ଯଦି ବୁଝାଯାଏ, ଆଉ ରୋଗ ଗୋଟେ ସଂକ୍ରାମକ ଜିନିଷ ହେଲା ନା ନାହିଁ? ଯଦି ସଂକ୍ରାମକ ନ ହେଇଥାନ୍ତା, ଫେର କରୋନା ସମୟରେ ଆନନ୍ଦ ବଜାର ବନ୍ଦ ହେଇଗଲା ନା ନାହିଁ? ଆମେ ତ ଭାବରେ ଖାଇଥାନ୍ତେ, ଆଉ ଆମର କିଛି ହେବ ନାହିଁ। କାହିଁ ବନ୍ଦ କଲେ ନା ସମାଜ ବା ବିଜ୍ଞାନକୁ ଦେଖିଲେ କାଳେ ରୋଗ ବ୍ୟାପିବ। ନ ବ୍ୟାପି ଥାଇପାରେ ବି, ନଥାନ୍ତା ଏଟା ଅଲଗା କଥା। କିନ୍ତୁ ପୁରୀ ଧାମ ବି ବନ୍ଦ ହେଇଗଲା ନା ନାହିଁ? ଠିକ୍ ସେରକମ ଯେ ଯେଉଁଠି ଏଇସବୁ କରୁଛନ୍ତି ଗୋଟିଏ ପତ୍ରରେ, ଯଦି ରୋଗ ଲାଗୁଛି ବନ୍ଦ କରୁଛନ୍ତି, କିନ୍ତୁ ବନ୍ଦ ନ କରିବା କଥା। ମୋ କହିବାର କଥା ହେଉଛି, ଯଦି ତୁମ ପାଖରେ ଭାବ ଅଛି ତାହେଲେ ବନ୍ଦ କାହିଁ କରିବ? ସମସ୍ତଙ୍କ ଭିତରେ ତ ଲୁହ ଝରୁଛି, ଗୋଟିଏ ପତ୍ରରେ ଖାଇ ଦେଉଛନ୍ତି, ତାହେଲେ ରୋଗ ଆସିଲେ କାହିଁ ବନ୍ଦ କରିଦେଉଛ? ତାହେଲେ ତୁମର ସେ ନିଷ୍ଠା ଭଗବାନ ପ୍ରତି ନାହିଁ ଯେ ଖାଇଲେ କିଛି ହେବନି। ଏ ବିଶ୍ୱାସ ଯଦି ଆସିଯିବ ତାହେଲେ ତୁମର ଖାଇପାରିବ। କିନ୍ତୁ ସେ ବିଶ୍ୱାସରେ ଖାଉଛ, ଯଦି ବିଶ୍ୱାସ ଅଛି ତାହେଲେ କରୁଣା ଲୋକ ସାଙ୍ଗରେ ଖାଇଲେ ବି କିଛି ହେବନି, ଆଉ ବନ୍ଦ କାହିଁ କରିବ? କିନ୍ତୁ ତମେ ଆମେ ସେଇ କଥାଟା ଦେଖୁଛୁ ଯେ ରୋଗ ସମୟରେ ବନ୍ଦ ହେଇଛି, ଫେର ଏବେ କହୁଛ, ତାହେଲେ ଆର କ'ଣ ସମୟ? ତାହେଲେ ଭାବଟା ଠାକୁରଙ୍କ ପାଖରେ ନାହିଁ। ଭାବ ଅଛି, ଭାବ ଅଛି, ଆଉ ଭାବ ତ ଥିଲେ ଖାଆନ୍ତ, ସେତେବେଳେ ଖାଇଥାନ୍ତ, ବା ଆଗକୁ ଯଦି ରୋଗ ଆସୁଛି ଖାଇବ। କଥାଟା ହେଉଛି ସେୟା।
ସ୍ୱାମୀ ବିବେକାନନ୍ଦ ପୁଣି ତାଙ୍କ ଗୁରୁ
କଥାଟା ସେ ନାଇଁ, ସେ ତ ତାଙ୍କ କଥା ଛାଡ଼, ଆମେ କ'ଣ ଦେଖିଛନ୍ତି ସେଗୁଡ଼ା ସବୁ? ଆମେ ଯାହା ବିଚାର କରୁଛନ୍ତି କଥା ସେୟା। ନା, ସେଇ ଯେଉଁ ଆନନ୍ଦ ବଜାରରେ କ'ଣ କରୋନା ସମୟରେ ଖାଇଥିଲେ? ଅଛି, ଅଇଁଠା ଖାଇପାରିବେ। ହଁ, ନା ସେଟା ଯାଇପାରନ୍ତି ନା। ତେଣୁ ବଡ଼ କଥା, ଯେଉଁ ସାଧାରଣ ଲୋକ ଗୋଟେ ଗୁରୁକୁ ବହୁତ ମାନୁଛନ୍ତି, ବୁଝିଲେ, କାରଣ ତାଙ୍କ ପାଖରେ ବହୁତ ଭଲ ଗୁଣ ଅଛି, ସରଳତା ଗୁଣ ପାଇଁ ସେ ମାନୁଛନ୍ତି। ଯେଉଁମାନେ ନିଜକୁ ସେଇ ସ୍ତରରେ ଭଗବାନ କହୁଛନ୍ତି ବା ମହାପୁରୁଷ କହୁଛନ୍ତି, କୁହନ୍ତୁ, କିନ୍ତୁ ମୁଁ ଗୋଟେ କଥା ତ ମୁଁ କହୁଛି, ସେ ଭଗବାନଙ୍କୁ ନ ଜାଣିତା ଲୋକ ଏଗୁଡ଼ା କରୁଛି। ଥରେ ଯେ ଭଗବାନ ଜାଣିଥିବ ସେ କେବେ ଭଗବାନ ହେବ ବୋଲି କହିବନି, ନା ମହାପୁରୁଷ ହେବ, ମହାପୁରୁଷ ହେବା ସେ ବି କହିବନି। ତାର ପର ଇଏରେ ତାଙ୍କୁ କହିପାରନ୍ତି ମହାପୁରୁଷ, ହେଲା ନା ନା, ତାଙ୍କୁ ମହାପୁରୁଷ କହିପାରିବେ। କିନ୍ତୁ ଆମେ ମହାପୁରୁଷ ଏଭଳି କେଉଁଠି କହିଲେ କେହି ହେଇନାହାନ୍ତି, କାହିଁକିନା ସେ ମୁଁଟା ତା ଭିତରେ ରହୁଛି। ଯେତିକି ପଦାରେ ଭାରତରେ ହୁଅନ୍ତୁ ବା ଓଡ଼ିଶାରେ ବହୁ ଯେଉଁ ସାଧୁ ଧରା ହେଲେ ବା ଧରା ହେଉଛନ୍ତି ଏବେ, ତାର କାରଣଟା କ'ଣ ନା ପ୍ରକୃତରେ ସେ ଭଗବାନଙ୍କୁ ଜାଣି ନାହାନ୍ତି। ଭଗବାନଙ୍କୁ ଜାଣିଥିଲେ ସେ କେବେ କହିନଥାନ୍ତେ ଯେ ମୁଁ ଭଗବାନ କି ଏଇ ଯେଉଁ କଥା ଉଠିନଥାନ୍ତା, ବା ମୁଁ ଅନନ୍ତ କେଶରୀ ଏଗୁଡ଼ା କହିପାରିବେନି। କାରଣ ଯଦି ସେ ଦେଖିଥାନ୍ତେ ବା ସେ କଥା ଅନୁଭବ ଥାନ୍ତା, ସେ କେବେ ଜଣେ କହିବନି। ତେଣୁ ପ୍ରଥମରୁ ଜାଣିବା ଦରକାର ସେମାନେ ଭଗବାନଙ୍କୁ ଜାଣିନାହାନ୍ତି, ତେଣୁ ସେ କହିପାରିବେ, ସେମାନେ ତ କହିପାରିବେ। ତେଣୁ ଯେତେବେଳେ ଭଗବାନଙ୍କୁ ଜାଣିନାହାନ୍ତି ଆଉ ମୁଁଟା କହୁଛନ୍ତି ମୁଁ, ତାହେଲେ ଏଇଠି କ'ଣ ହେଉଛି ନା ଭଗବାନ ଦଣ୍ଡ ଦେବେ ନା ନାହିଁ? ଏ ମୁଁକୁ ନେଇକି ଯେତେବେଳେ କହୁଛି ମୁଁ ଏଇଆ ମୁଁ ଏଇଆ, ରାବଣ ବି କହୁଥିଲା ମୁଁ, ରାବଣ କହିନି ମୁଁ ହେଉଛି ସବୁ, ମାନେ ସବୁ ସବୁ ମୁଁ ସବୁ ତ ମୁଁ, ଆଉ ମୋ ଠାରୁ ବଡ଼ କ'ଣ? ଏମିତି ବି ଶିବ ବ୍ରହ୍ମାକୁ ବେଖାତିର କଲା ଯେ ଆପଣଙ୍କର ଯଦି ମିଶିକି ଆପଣଙ୍କର 9ଟା ମୁଣ୍ଡ, ମୋର ତ ଏକାଠିଆ 10ଟା ମୁଣ୍ଡ। ଆଉ ଶିବଙ୍କର କ'ଣ ପଞ୍ଚାନନ 5, ବ୍ରହ୍ମାଙ୍କର 4, ମୁଣ୍ଡ ମିଶିକି କେତେ ହେଲା କି 9। ସେ କହିଲେ ଆପଣ ତ ମୋର ଗୁରୁ ହୁଅନ୍ତୁ, ଯାହା କୁହନ୍ତୁ, ଆପଣ ଉଭୟ ମିଶିଲେ ବି ମୋ ସହିତ ସମାନ ହେବେନି, କାରଣ ମୋର 10 ମୁଣ୍ଡ, ତୁମର 9 ମୁଣ୍ଡ। ଏ ଅହଙ୍କାର ବି ରହିଲା ନା ନା। ଫେର ତଥାପି ତ ଶିବ ଠାକୁର କୃପା କରୁଥିଲେ ତାକୁ, ବିଶେଷରେ ଆଉ କୃପା କଲେନି। କେତେବେଳେ ନା ସେ କହିଲା ଯେଉଁ ଶିବ ଠାକୁରଙ୍କୁ ପ୍ରତିଦିନ ମୁଁ ଯାଉଛି କୈଳାସ ପର୍ବତକୁ ଦର୍ଶନ କରିବା ପାଇଁ, ମୁଁ ତ ତାକୁ ଟେକିକି ଏଇଠିକି ନେଇ ଆସିବି, ଏଇଠି ରଖିଦେବି। କୈଳାସ ପର୍ବତକୁ ଉଠେଇକି ନେଇ ଆସିବି, ଲଙ୍କାରେ ରହିବେ, ଏଇଠି ତମର ଦର୍ଶନ କଲି। ଇଏ କେଉଁ ଅହଙ୍କାର ଥିଲା? ଗଲା ଯାଇକି କୈଳାସ ପର୍ବତକୁ ହଲେଇଲା, ହଲିଲା ବି କୈଳାସ ପର୍ବତ। ତାପରେ ଯେମିତି ଫାଙ୍କା ହେଇଛି ଟିକେ ଧରିବା ପାଇଁ ଚେଷ୍ଟା କଲା। ସେପଟେ ଶିବ ଠାକୁର ଜାଣିଲେ ନା ନାହିଁ, ସେଠୁ ତାଙ୍କ ଟିପରେ ମାଡ଼ି ବସିଲେ କୈଳାସ ପର୍ବତକୁ। ଏ ହାତ ପଇଛି, ଆଉ କ'ଣ, ଆଉ ବାହାରିବାର ବାଟ ନାହିଁ। ସେଠୁ ଚିଲେଇଲା ବଞ୍ଚାଅ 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 ବଞ୍ଚାଅ। ଶିବ ଠାକୁର ଡାକେ, ତାଙ୍କ ପ୍ରାର୍ଥନା କରେ, ଯେତେ ଯାହା ସବୁ ବୋଲିଲା। ବୋଲିଲା ପରେ ପୁଣି ବି ଠାକୁର ଆସିଲେ, ତାକୁ ବାହାର କରିଦେଲେ ହାତ, ଯା। ତା ଗର୍ବ ଭାଙ୍ଗିଦେଲେ ନା ରଖିଲେ? ସେ ବହୁତ ଗର୍ବ କରୁଥିଲା, ଜାଣିଗଲା ଯେ ଶିବ କ'ଣ। ଯେଉଁ ଠାକୁର ନାଁ ଧରିକି ତୁମେ ଚଲେଇଛ ଚାଲୁ, ଆମେ ବି ରାମ ନା, ଯେତେ କ୍ରସ୍ କରିବ ସେ ରାମ ବି ଯେଉଁ ଚାପିବେ ସେ ଚାପ ଖାଇବ ନା ନାହିଁ। ତେଣୁ ସୀମା ଭିତରେ ରହିବା ଭଲ। ଅତି କମରେ ଠାକୁରଙ୍କୁ ଶରଣ ପଶିକି ଯାହା କରୁଛ କର, ଠାକୁରଙ୍କୁ ଛାଡ଼ିକି ମୁଁ କହି କାର କରି କହିଲେ ଏଇଆ ଭୋଗିବ, ନିଶ୍ଚୟ ଭୋଗିବ, ଆଦେହରେ କିଛି ନାହିଁ। ସେଇଭଳି ଦେଖିବ ତୁମର ଅର୍ଜୁନ, ଅର୍ଜୁନ ବି ମହାରଥୀ ନା ନାହିଁ, କର୍ଣ୍ଣ ବି ମହାରଥୀ, କିନ୍ତୁ କର୍ଣ୍ଣକୁ ମାରିଦେଲେ ନା ନାହିଁ ଅର୍ଜୁନ, ଦ୍ରୋଣକୁ ବି ମାରିଦେଲେ, ଆଉ ବିଜୟ ଲାଭ କଲେ। ବିଜୟ ଲାଭ କରିବା ଭିତରେ ପତାକା ଉଡ଼େଇକି ଆସିଲେ, ଜୟଧ୍ୱନି ଦେଇକି ତାଙ୍କ ଛାତି ଫୁଲିଗଲା ଯେ ମୁଁ ଯୁଦ୍ଧ ଜୟ କରିଦେଲି। ବହୁତ ଆସିଗଲା ଭିତରେ ଅହଙ୍କାର ଯେ ମୁଁ ଯୁଦ୍ଧ ଜୟ କରିଗଲି। ରଥ ଆସି ରହିଲା, ଜୟଗାନ ହେଉଛି। ଅର୍ଜୁନ ଠାକୁରଙ୍କୁ କହୁଛି, ସେ ଠାକୁର କହିଲେ ନାଇଁ ଅର୍ଜୁନ, ତମେ ଆଗେ ରଥରୁ ଓହ୍ଲେଇ ପଡ଼। କହିଲେ କେମିତି ହେବ, ମୁଁ ହେଉଛି ରଥୀ, ଆପଣ ସାରଥୀ। ସାରଥୀ ଆଗେ ଓହ୍ଲେଇଲେ ରଥୀ ଓହ୍ଲେଇବେ। ଅର୍ଜୁନ ମୁଁ ତୁମକୁ କହୁଛି ତମେ ଆଗେ ଓହ୍ଲାଅ। ଇଏ କହୁଛନ୍ତି ଏ କେମିତି କଥା, ଆପଣ ସାରଥୀ ଆଗେ ଓହ୍ଲାନ୍ତୁ। ଯୁଧିଷ୍ଠିର କହିଲେ ଆରେ ଅର୍ଜୁନ କାହିଁକି କୃଷ୍ଣ କହୁଛନ୍ତି କଥାଟା ବୁଝ, ତମେ ଆଗେ ଓହ୍ଲେଇ ପଡ଼ିଲେ କ'ଣ ହେଇଗଲା? ତାପରେ ଅର୍ଜୁନ ଓହ୍ଲେଇ ପଡ଼ିଲେ। ତାପରେ ବସ୍ ରହିଲେ କିଏ? କୃଷ୍ଣ। କୃଷ୍ଣ ଯେମିତି ଓହ୍ଲେଇ ପଡ଼ିଛନ୍ତି ବମିଂ ହେଇଗଲା, ରଥଟା ଜଳିଗଲା, ମାନେ ଧୂଳିସାତ ହେଇଗଲା। ଅର୍ଜୁନ ଅନେଇଛି, ବୁଝିଲେ, କାଠ ହେଇସାରିଲାଣି। ହସି କହିଲେ ଯେତିକି ଦେବ ଅସ୍ତ୍ର ଏଇ ରଥ ଉପରକୁ ମରା ହେଇଛି, କର୍ଣ୍ଣ ଛୁଟିଆ ନଥିଲେ କି ଦ୍ରୋଣ ଛୁଟିଆ ନଥିଲେ, ବା ଯିଏ ଯିଏ ସବୁ ଶର ପ୍ରୟୋଗ କରିଥିଲେ, ସବୁ ଆସକ୍ତି କେଉଁଠି ଅଛି? କେବଳ ସେ ଶକ୍ତିଟା ଚାପି ହେଇକି ରହିଛି, ଏଇଥିପାଇଁ ମୁଁ ଅଛି ବୋଲି। କୃଷ୍ଣ ଅଛନ୍ତି ବୋଲି ସେ କିଛି କରିପାରୁନାହାନ୍ତି। ଆଉ ମୁଁ ଯଦି, ତମେ ଯଦି ଓହ୍ଲେଇ ପଡ଼ିଥାନ୍ତ ନା, ମୁଁ ଯଦି ଓହ୍ଲେଇଥାନ୍ତି, ତାହେଲେ ତମେ ବି ଜଳିଥାନ୍ତ ନା ନାହିଁ? ମୁଁ ଏଡ଼ିଟ୍ ହେଇଗଲା କାହାର? ସେ ଭାବୁଥିଲେ ମୁଁ ମହାରଥୀ ନା ନାହିଁ, ତାଙ୍କ ଗର୍ବ ରଖିଲେ। ଦେଖ, ସେଇ ମୁଁ କାର ଟିକେ ଆସିବି ବୋଲି ତାଙ୍କ ଗର୍ବ ଭାଙ୍ଗି ଦେଇଛନ୍ତି। ତମେ କହୁଛ ଯେ ମୁଁ ଅମକି କରିଦେବି, ସମକି କରିଦେବି, ଏଇଟା ଘଟିବ, ସେଇଟା ଘଟିବ, ଯେଉଁ ମାଳିକାରେ କୁହାହେଉଛି, ଏମାନେ ଜାଣିଲେ କେମିତି? ଜାଣିବା ଲୋକ କହିବ ବି ନାହିଁ, ଆଉ ଭଗବାନ ଜାଣିଥିବା ଲୋକ କେବେ ଭଗବାନ କହିବ ନାହିଁ। ଇଏ ଗୋଟେ କଥା। ତୃତୀୟ କଥା ହେଉଛି ମଣିଷ କେମିତି ଭବିଷ୍ୟତ କହେ, ବଡ଼ କଥା ହେଉଛି ସେଇଟା।
ଭବିଷ୍ୟତ ଜଣେ କେମିତି କହିବ? ମାଳିକାକୁ ଠିକ୍ ଭାବରେ ପଢ଼, ସେ କ'ଣ ଲେଖିଛନ୍ତି ବୁଝି ନ ବୁଝିଲା ପର୍ଯ୍ୟନ୍ତ ତୁମେ କହିବ। ଗୋଟେ ଛୋଟିଆ କାହାଣୀ କହୁଛି, 2-3 ମିନିଟ୍ର କଥା। ଏ କଥା ହେଉଛି, ଗୋଟେ ପିଲା ସେ ଯେଉଁ ଗାଁରେ ରହୁଥିଲା, ତାର ଧାର୍ମିକ ମନ, ସବୁ ମନ, କିନ୍ତୁ ତାଙ୍କ ଘର ପାଖରେ 5-7 କିଲୋମିଟରରେ ଗୋଟେ ମନ୍ଦିର ଥିଲା ପାହାଡ଼ ଉପରେ। ସେଦିନ ସେଠିକି ଯାଏନା। ସ୍ୱାଭାବିକ, ପାଖରେ ଥିବା ମନ୍ଦିରକୁ କେହି ଯାଆନ୍ତି ନାହିଁ ବା ପାଖରେ ଥିବା ସବୁ ଜିନିଷକୁ ଆମେ ପସନ୍ଦ କରନ୍ତି ନାହିଁ। କହନ୍ତି ନାହିଁ, ଗାଁ କନ୍ୟା ସିଙ୍ଗାଣି ନାଖି। ତେଣୁ ଗାଁରେ କନ୍ୟାଟାକୁ କେହି ପସନ୍ଦ କରିବେ ନାହିଁ। ଗାଁରେ ଗୁରୁ ଥିଲେ କରିବେନି, ବାବା ଥିଲେ କରିବେ। ଥରେ ଏମିତି ଦିନ ଆସିଲା, ସେ ପିଲା ରାତିରେ ସ୍ୱପ୍ନ ଦେଖିଲା ଯେ ତାକୁ 4-5 ଜଣ ମାରିଦେଉଛନ୍ତି, ଜୀବନରୁ ମାରିଦେଉଛନ୍ତି। ଭୟ କରିଗଲା। ତା ମନେ ମନେ ଚିନ୍ତା କଲା, ବୋଧେ ଏହି ମନ୍ଦିରକୁ ଯାଇନି ବୋଲି ସେ ଠାକୁର ରାଗିକି ମୋତେ ସ୍ୱପ୍ନ ଦେଖେଇଛନ୍ତି। ସେ ରାତିରେ କହିଲା, ଯାହା ହଉ, ମୁଁ ହଁ କାଲି ଯିବି ଦର୍ଶନ କରିବା ପାଇଁ। ତେଣୁ କାଲି ଯେଉଁ ଯିବ କହିଲା, ସେ ପାହାନ୍ତା ପରେ ମୁଁ ଯିବି, କେହି ନଥିବେ, ମୁଁ ଦର୍ଶନ କରିକି ଆସିବି। ଅନ୍ଧାର ରାତି, ଜଙ୍ଗଲିଆ ରାସ୍ତା, ସେ ଗୋଟେ ଲଣ୍ଠନରେ ଫୁଲ ତେଲ କରିଦେଲା। ସେ ଲଣ୍ଠନ ଧରିକି ରାତି 2ଟା 3ଟାରୁ ଗଲା। ସେ 2-4 କିଲୋମିଟର, 5 କିଲୋମିଟର ଯାଇଛି, ହାରାହାରି 15 କିଲୋମିଟର ହେବ ନା, ଲଣ୍ଠନ ତେଲଟି ସରିଗଲା ବା ଦେଖେଇଲା ହଲେଇକି ଯେ ଏତେ ଆଉ ପାଇବ ନାହିଁ, ଅର୍ଥାତ୍ ଆଉ 5-7 କିଲୋମିଟର ଯିବା ପାଇଁ ତା ପାଖରେ ତେଲ ନାହିଁ। ଫେର ନିଦ ଆଇଲା। ସେଇଠୁ ସେ କ'ଣ କଲା, ଲଣ୍ଠନକୁ କମେଇ ଦେଇକି ସେ ଗୋଟେ ଗାଁ ମୁଣ୍ଡରେ ବସିକି ରହିଲା ଯେ ସକାଳ ହେଲେ ମୁଁ ଯିବି, ସକାଳ ହେଇଯାଉ ମୁଁ ପଳେଇବି। ବସିଛି ସେଇଠି। ସିଏ ଦେଖିଲେ ଜଣେ ବୃଦ୍ଧ ବୟସ୍କ ଲୋକ ନଇଁ ପଡ଼ିଲେଣି। ସିଏ କ'ଣ କରୁଛନ୍ତି, ଗୋଟେ ଦୀପଟିଏ ଧରିକି ସିଏ ବି ଯାଉଛନ୍ତି। କହିଲେ, ଆରେ ବାପା, ତୁ ଏଠି କ'ଣ ବସିଛୁ? ନା, ମୁଁ ଯାଇଥାନ୍ତି ରାତିରେ, କିନ୍ତୁ ଲଣ୍ଠନରେ ତେଲ ସରିଗଲାଣି। ସେ କହିଲେ, ସରିଯାଉ ତେଲ, ଆସୁନୁ ମୋ ଦୀପରେ ଆମେ ପଳେଇବା। ସେ କହିଲେ, ଆପଣଙ୍କ ଦୀପ ତ ଗୋଟିଏ ପାଦ ବି ଦେଖାଯାଉ ନାହିଁ, ଦୀପର କେତିକି ଶିଖାଟା, ଆପଣ ଗୋଟିଏ ପାଦ ଦେଖାଯାଉନି, ଆପଣ ଆମେ କେମିତି ଚାଲିବା ସେ ବାଟରେ? କହିଲେ, ନାଇଁ ନାଇଁ, ମୁଁ ଏମିତି ମୋର ଜୀବନ ସାରା ଯାଏ ନା, ଆଉ ଏ ଦୀପଟାକୁ ନେଇକି ରାସ୍ତା ଜାଣିଛି, ମୁଁ ପଳାଏ। ସେ କହିଲେ, କେମିତି ଯାଉଛନ୍ତି, ଆପଣ ତ ଦେଖାଯାଉନି ନା। କହିଲେ, କେମିତି ଦେଖାଯାଉନି କହୁଛୁ? କହିଲେ, ଆପଣ ତ ଗୋଟିଏ ପାଦ ଛଡ଼ା ଦୁଇ ପାଦ ବି ଦେଖାଯାଉନଥିବ। କହିଲେ, ମୁଁ ତ ସେ ଗୋଟିଏ ପାଦ ଦେଖୁଛି, ମୋତେ ତ ଗୋଟିଏ ପାଦ ଦେଖାହେଉଛି, ସେ ପାଦକୁ ଗଲେ ଫେର ଆର ପାଦ ଦେଖାହେଲେ ମୁଁ ଚାଲିବି ନା ନାହିଁ? ମୋ କହିବା କଥା, ଗୋଟିଏ ପାଦ ଦେଖାହେଉଛି ତ ସେ ପାଦ ଗଲି, ଫେର ଗଲେ ଆର ପାଦଟା ମୋତେ ଦେଖାଯିବ। ଯଦି ଆର ପାଦ ନ ଦେଖାଯିବ ବା ସେତେବେଳେ ନଥିବି, ମୋର ସେଇଠି ମରିପାରେ, କିନ୍ତୁ ମୁଁ ଯିବି ନାହିଁ କେମିତି? ଗୋଟିଏ ପାଦ ତ ଦେଖାହେଉଛି, ଗୋଟିଏ ପାଦ ପକେଇଲି, ଫେର ସେଠି ଗଲା ପରେ ଯଦି ସେ ଆଲୋକ ଆର ପାଦ ଦେଖେଇବ, ଫେର ମୁଁ ଯିବି ନା ନାହିଁ? ତେଣୁ ଏଠି ବସିଲେ ମୋତେ କ'ଣ ଲାଭ ମିଳିବ? ଏ କଥାର ଅର୍ଥ କ'ଣ? ସେ କହୁଛି ଗୋଟିଏ ପାଦ ତ ଦେଖାହେଉଛି, ମୁଁ ସେତିକି ବାଟ ଯାଇ ଠାକୁରଙ୍କ ପାଖକୁ, ମୋତେ ସମ୍ପୂର୍ଣ୍ଣ ଆଲୋକ ହେଲେ ଠାକୁରଙ୍କ ପାଖକୁ ଯିବି, ଏମିତି କଥା ନାହିଁ। ବା ଦ୍ୱିତୀୟ ପାଦ ତା ଭାଗ୍ୟରେ ଅଛି କି ନାହିଁ ସେ ବି କହୁଛି, ମୁଁ ତ ଗୋଟିଏ ପାଦ ଏବେ ଦେଖିପାରୁଛି, ଆର ପାଦ ମୁଁ ଦେଖିବି ବୋଲି କ'ଣ ମାନେ ଅଛି? ତେଣୁ ମୁଁ ସେତିକି ବାଟ ଯିବି, କିନ୍ତୁ ମୁଁ ଆଲୋକକୁ ଅପେକ୍ଷା କରିଛି, ଏ କଥା ନୁହଁ। ସମୟ କେହି କାହାକୁ ଅପେକ୍ଷା କରେ ନା। ଆଜି ଯେତିକି ପାଦଟେ ସେତିକି ପାଦ ଚାଲ। ଯିଏ ଗୋଟିଏ ପାଦ ପରେ ଆଉ ଗୋଟିଏ ପାଦ ଉପରେ ବିଶ୍ୱାସ ନାହିଁ ବୋଲି ଜଣେ ମହାତ୍ମା କହୁଛନ୍ତି, ତାହେଲେ ତମେ କେମିତି କହିଦେଇ ପାରୁଛ ଏମିତି ହେବ ସେମିତି ହେବ? କେହି ବି କହିପାରିବେ ଏଇଟା ଗୋଟେ ଅସମ୍ଭବ କଥା, କେହି କହିପାରିବେନି, କେହି ବି କହିପାରିବେନି। ସବୁ ଗୋଟେ ଆଜି ଅଛ ତ ଆଜି ପାଦଟା ପଡ଼ିଛି, ଆର ପାଦ ବି ବିଶ୍ୱାସ ନାହିଁ, ଭବିଷ୍ୟତ ମାଳିକା କହିବା କେତେ ବଡ଼ କଥା। ଦ୍ୱିତୀୟ ଆଉ ଗୋଟେ କଥା କହୁଛି, ବିଶେଷ ମିଡ଼ିଆଙ୍କୁ ନ ରାଗିବା ଭଲ, ଯେଉଁଟା ୟୁଟ୍ୟୁବ୍ ମିଡ଼ିଆ ଏବେ ହେଇଯାଇଛି, କିନ୍ତୁ ଯେଉଁ ମିଡ଼ିଆଟା ଯେଉଁ ଆମର ସମ୍ବାଦ ପ୍ରଚାର କରୁଛି, ସେମାନେ ଟ୍ୟାଲେଣ୍ଟ ଅଛି, ସେମାନେ କ୍ରସ୍ କୋଶ୍ଚିନ୍ କରୁଛନ୍ତି, ଠାକୁର କେମିତି ହେଲା, ଠାକୁର ତ ସଂସାର ଅଛି, ତାଙ୍କର ୱାର୍ଡ଼ିଂ ଅଛି, ସେ ଠିକ୍। କିନ୍ତୁ ଏଇମାନେ ଯେଉଁ କମର୍ସିଆଲ କରିଛନ୍ତି, ଭିଉଅର ବଢ଼ିଲେ ଆମର ପଇସା ରୋଜଗାର ହେବ, ସେମାନେ ସେଇ ଟ୍ୟାଲେଣ୍ଟଟା ତାଙ୍କ ପାଖରେ ନାହିଁ। କଥା ୟୁଟ୍ୟୁବରେ ଜଣେ ବାବାଙ୍କୁ ପାଖରୁ କଥା ଆଣିବା ଆଉ ତାଙ୍କୁ ପଚାରିବା ପାଇଁ ନିଜର ଟ୍ୟାଲେଣ୍ଟ ବି ରହିବା ଦରକାର।
ଯଦି ତମେ ତାଙ୍କୁ ସେଇ ଟ୍ୟାଲେଣ୍ଟଟାକୁ ଆଭଏଡ଼ କରିବ ଯେ ଆମର ଭିଉଅର ବଢ଼ିବେ, କ'ଣ କହିଦେଉ, ଯେତେ ଭଲ କଥା କହୁ ହବ ହବ ବୋଲି ଲୋକ ଦେଖିବେ। ମୁଁ ସେଇମାନଙ୍କୁ କହିବା କଥା ଯେ ତମେ ଚ୍ୟାନେଲ୍ କର, କିନ୍ତୁ କ୍ରସ୍ କୋଶ୍ଚିନ୍ ସାମ୍ବାଦିକତା ତୁମ ପାଖରେ ରହୁ, ସତ୍ୟକୁ ପ୍ରକାଶ କରିବା ପାଇଁ ଚେଷ୍ଟା କର। ଧର ଯିଏ ଏଇ ଲୋକର ଯିଏ ଧରା ହେଲେ, ମିଡ଼ିଆ ତାକୁ ପ୍ରକାଶ କରିଛି ନା କିଏ କରିଛି? ଟିଭି ବାଲା ଯାଇନଥିଲେ, ଟିଭି ବାଲା ଲାଷ୍ଟରେ ଗଲେ, ଯେତେବେଳେ ଇସ୍ୟୁ ହେଲା ତାପରେ ସେ ଗଲେ। କିନ୍ତୁ କେତେ ମିଡ଼ିଆ ପ୍ରଚାର କରିଛନ୍ତି, କେଉଁଟା ଦେଖି ସେ କଲେ? ଯେଉଁ ଦୃଷ୍ଟିକୋଣରୁ ଦେଖିଲେ, ବର୍ତ୍ତମାନ ତାଙ୍କୁ ଯଦି ପ୍ରଶ୍ନ ହୁଏ ଏଇଟା କାହିଁକି ଆପଣ ଲୋକଙ୍କ ନଜରକୁ ନେଲେ, ସେ କ'ଣ କହିବେ? ସେ ଉତ୍ତର ଦେବେ ଯା ନା ଯିଏ ଯାହା କହିବ ଆମେ କରିଦେବୁ, ଆମର ତା ସେଥିରେ କିଛି ନାହିଁ। ଏଇଟା ସମାଜ ଶୁଣିବ? ତମେ ଯାହା ନାହିଁ ତାଇ କହିଦେବ? ତମେ ସତ୍ୟ ପ୍ରକାଶ କରିବ, ସମାଜରେ କ'ଣ ଘଟୁଛି ତାକୁ ନେଇକି କହିବ କଥା ନା ନାହିଁ? ତେଣୁ ଆଦେହରେ ମିଡ଼ିଆ କ'ଣ ଯାଇନି? ସବୁ ମିଡ଼ିଆକୁ କହୁନି, ମାନେ ଯେଉଁ ସମ୍ବାଦ ପ୍ରଚାର ଟିଭି ମାଧ୍ୟମରେ ହେଉଛି ସେମାନେ ତ ଠିକ୍ ପ୍ରଚାର କରୁଛନ୍ତି, କିନ୍ତୁ ଛୋଟିଆ ମୋଟିଆ ମାଇଣ୍ଡର କିଏ ମାଟ୍ରିକ ଫେଲ୍ ହେଇଛି, କିଏ ପାଠ ବି ପଢ଼ିନି, ଅଳ୍ପ ଷଷ୍ଠ ସପ୍ତମ ପଢ଼ିଛି, ପାଠ ନଥିବା ଲୋକ ଏଇଟା କରିକି ମିଡ଼ିଆଟାକୁ ଖରାପ, ଆମ ସମାଜକୁ ଖରାପ କରୁନାହାନ୍ତି? ଲୋକ କାହିଁ ଜାଣନ୍ତେ ଯେ ଏଇ ଲୋକଟା ଠାକୁର, ଏଇ ଲୋକଟା ଠାକୁର, ଏଇ ଲୋକଟା ଠାକୁର। ଲୋକ ହଜାରେ କହୁଛନ୍ତି ଆମେ ତ 300 କଳ୍କୀ ଦେଖିଲୁ। 300 କଳ୍କୀ ତ ଜାଣିସାରି ବସିକି ସେ କେମିତି ଦେଖିଲା? ନା ୟୁଟ୍ୟୁବରେ ଦେଖୁଛି। ତାହେଲେ ତମେ ଯଦି କରୁଛ, ତମେ ଏଇ ସହିତ ଜାଣିସାରିବନି, ତମେ କହିଦେଉ ନା କଳ୍କୀ କିଏ? ନା ଆମକୁ ସେ ଯାହା କହିଲେ ଆମେ କରିଦେବୁ। ଆଉ ତମକୁ କହିଲେ କ'ଣ ତମେ କରିପାରିବ? ତେଣୁ ସମାଜକୁ କେଉଁ ବାଣୀଟା ଗଲେ ସମାଜର କ୍ଷତି ହେଉଛି ତାକୁ ବୁଝିବା କଥା ନା ନାଇଁ? ଆମେ ରୋଜଗାର କରିବା ବୋଲି ଯେ ସମାଜ ତଳକୁ ଚାଲିଯାଉ।
ନିଜ ଲାଭଟା ସମାଜର କ୍ଷତି ହେଉଛି, ଲାଭ ହେଉଛି କିଏ ଦେଖୁଛି?
ତେଣୁ ସେମାନେ ୟୁଟ୍ୟୁବ ଧନ୍ୟବାଦ ଦେବା କଥା ବୁଲୁଛନ୍ତି, କିନ୍ତୁ ସତ୍ୟଟାକୁ ପ୍ରକାଶ କରିବା। ସେ କହିଲେ ଯେତେବେଳେ ଏଇଆ ଏଇଆ ଘଟୁଛି, ତମେ ଆମକୁ ଟିକେ ଦେଖେଇ ଦେଉନ। ଯେଉଁଟା କହୁଛ ତମେ ଠାକୁର, ଠିକ୍ ଅଛି, ଆମକୁ ଗୋଟେ କିଛି ଦେଖେଇ ଦିଅ, ଆମେ ଲୋକଙ୍କ ପାଖରେ ପହଞ୍ଚେଇ ଦେବୁ ଏ କଥାଟା। ସେ କାହିଁ କହିଲେନି? ନା ଏ କଥା କହିଲେ କିଛି ଲାଭ ନାହିଁ, କିନ୍ତୁ ଆମର ଠାକୁର କହିଦେଲେ ଲୋକ ଦେଖିଲେ କି ଅମକେ ଅମକେ ଦିନ ଘଟିବ। ଆଚ୍ଛା, ସେଇମାନେ କହୁନାହାନ୍ତି, ସେମାନେ ତ 2012ରୁ ପ୍ରାୟ ଆକ୍ଟିଭ ହେଇକି ସବୁ କରିଛନ୍ତି। କ'ଣ ଘଟିଛି, କ'ଣ ଘଟିଛି ଗୋଟେ କହୁନାହାନ୍ତି। ଏ ଆମେ ଏଇଆ କରୁଥିଲୁ, ଏଇଆ ଘଟିଗଲା। ଆଚ୍ଛା, ଏବେ କ'ଣ କହୁଛନ୍ତି? 25 ମୀନ ଶନି ଆସିଲେ ସେଇଟା ହେବ। ମୀନ ଶନି କ'ଣ? ମୀନ ହେଲା 12, ଶନି ହେଲା 7, ଏଇଆ ନା ନାଇଁ? ମୀନ ଶନି ଯୋଗ ଗୋଟେ ଆସେ, ସେଇଟା ଆମ ପାଇଁ ଭଲ। କ'ଣ? ମୀନ ବୋଇଲେ 12 ଅକ୍ଷରକୁ ଜାଣିବା, 7 ବୋଇଲେ ସପ୍ତାହକୁ ଜାଣିବା। ତେଣୁ ସପ୍ତାହକୁ ଏଇଠିକି ଯିବା, 12 ଅକ୍ଷର ଏଇଠିକି ଯିବା। ସେତେବେଳେ ଏଇ ଯେଉଁ ମୀନ ଶନି ଯୋଗରେ ଏଇଭଳି ଗୋଟେ ଘଟଣା ଘଟିବ ତୁମ ଭିତରେ, ଶତ୍ରୁ ସଂହାର ହେଇଯିବ, ମ୍ଲେଚ୍ଛ ସଂହାର ହେଇଯିବ, ସବୁ କଥା ହୁଏ। ତାର ସେ ମୁହଁଟା ବି ପଳେଇବ, ଯବନ ମନୁଷ୍ୟ ମରିଗଲେ, ଏ କଥା ଲେଖିଲେ। ତେଣୁ ଏଇଟା ହିତ ଦୃଷ୍ଟି ଲେଖିଛନ୍ତି ନା ଅହିତ ଦୃଷ୍ଟି ଲେଖିଲେ? ହିତ ଦୃଷ୍ଟି ଲେଖିଛନ୍ତି। ତମେ ତ କହୁଛ ଯେ ନାଇଁ ଏଇ 2025 ମାର୍ଚ୍ଚ 3ରେ ମୀନ ଶନି ଆଇଲେ ସବୁ ଘଟିଯିବ। କ'ଣ ମୀନ ଶନି ଆସିଲେ ଘଟିବ? ମୀନ ଶନି କ'ଣ ନୂଆ ଆସିବ? 28 ବର୍ଷ ଥରେ ଆଉଛି ନା। ତେଣୁ 600 ବର୍ଷ ହେଲା ଲେଖିଲେଣି। ତେଣୁ ଗୋଟେ 100 ବର୍ଷରେ 3-4 ଥର, 100 ବର୍ଷ ଭିତରେ 3-4 ଥର ମୀନ ଶନି ଯୋଗ ପଳାଉଛି। ତାମାନେ କେତେ ମୀନ ଶନି ଯାଇଛି ନା ଆଉ ଯାଇଛି। ଆଉ ଗୋଟେ କଥା କ୍ଲିଅର, ସେ ଯେତେବେଳେ ଲେଖିଛନ୍ତି 13 ଜନ ଯେ ଯୁଦ୍ଧଟା ହେବ କେଉଁଟା ନା ଏଇଆ 53ରେ ଆରମ୍ଭ ହେଇକି 59ରେ ସରିଯିବ। ଏଇଟା ସେ ଲେଖା ହେଇଛି ବୋଲି କହୁଛି। ତାକୁ ଯଦି ତତ୍ତ୍ୱକୁ ନେଇଯିବି ସେଥିରେ ବି ଲେଖାରେ କିଛି ନାହିଁ, କାରଣ ତାପରେ ଲେଖା ହେଇଛି କେଉଁ ଚିହ୍ନ ଥିବ ଅଙ୍ଗରେ ତୁମର ଲେଖିବି। ଯଦି ସେଠି ଟୋଟାଲ୍ ପୃଥିବୀ ଧ୍ୱଂସ ହେଲା, ଯେ ବୃକ୍ଷ 5 3 ଗୋଳକୁଣ୍ଡା ହେଇ ଋତୁରେ ଯିବ ଉପୁଡ଼ି ଉପୁଡ଼ି, ମାନେ ଧ୍ୱଂସ ହେଇଯିବ, ତାହେଲେ ଫେର କେଉଁ ଚିହ୍ନ ଥିବ ଅଙ୍ଗରେ ତୁମର କାହିଁକି ହେଇଛି? ସେଟା ତତ୍ତ୍ୱ ଦୃଷ୍ଟିରୁ କହିଛନ୍ତି। ଯଦି ବାହ୍ୟ ଦୃଷ୍ଟିରୁ ଦେଖିବା ତାହେଲେ 53 ଅଙ୍କରୁ ଆରମ୍ଭ ହେଇଛି, 69 5 9 59 ଅଙ୍କରେ ଏଇଟା ଗୋଟେ ସରିଯିବ। କ'ଣ ନା ଯବନ ମନୁଷ୍ୟମାନଙ୍କର ବିନାଶ ହେବ ବା ସେଇଭଳି ଅବସ୍ଥା ଆସିଗଲାଣି, ତୃତୀୟ ବିଶ୍ୱଯୁଦ୍ଧର ସମୟ ଆସିଯାଇଛି, ବର୍ତ୍ତମାନ ଯାହା ଚାଲିଛି ହେଇପାରେ। ତେଣୁ ଯିଏ ଖରାପ ଲୋକ ମରିଯାଆନ୍ତୁ, ଯେତିକି ଭଲ ଲୋକ ରହିକି ଭଲ ସମାଜଟି ହଉ, କ'ଣ ହେଇଗଲା? ସେ ଭଗବାନ କରୁଛନ୍ତି ନା ନାହିଁ? ତେଣୁ ସେଥିରେ ବ୍ୟସ୍ତ ହେବାର ନାହିଁ। ତାହେଲେ କଥା କିଛି ବୁଝିଲ ନା ନାହିଁ? ରଖ, ଜୟ ଶ୍ରୀରାମ।